ମିଶୋରୁ ମୁଁ ଅର୍ଡର କରିଛି କୁର୍ତ୍ତି ଆଉ ତା ସହିତ ଇଏ ଅଛି ଲେହେଙ୍ଗା ଟାଇପର। ମତେ ଚୁନି ନାହିଁ। କଣ ଆସିଛି ଦେଖିବି। ଏଟା ପୁରା ପିଓର କଟନ ବାଲା ମାନେ। ଏଇଟା ଗୋଟେ କୁର୍ତ୍ତି ଆସିଛି, ଏଇଟା ମତେ ବହୁତ ବଢିଆ ଲାଗେ। ତ ଆର ବ୍ୟାକ୍ ବି ଅଛି, ଆପଣଙ୍କୁ କହିବି। ତା ସହିତ ସ୍କର୍ଟ, ହ୍ୱାଇଟ୍ କଲର ସ୍କର୍ଟ। ସେଇଟା ଆସିଲା, ଦେଖିଲେ ଆପଣମାନେ, ଏଇଟା ଏମିତି ଅଛି। ଏଇ ତଳ ଆଡକୁ ଦେଖ, ଗୋଟାପତି ୱାର୍କ ଏଇଟା ଯୋଉ କୁହନ୍ତି, ଏଇଥିରୁ ଗୋଟେ ଗୋଟେ ଲାଗିଛି ଆଣ୍ଡ ଏଥିରେ ବି ଗୋଟେ ଗୋଟେ ଲାଗିଛି। ଦି ତିନିଟା ହିଁ ଲାଗିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଣ୍ଡ ସାର୍ଟରେ ବି ସେୟା, କୁର୍ତ୍ତିଟାରେ ବି ସେୟା। ଏଇଠି ହାତରେ ଅଛି, ତା ସହିତ ଏଟାରେ ବି ଅଛି। ଏଇଠି ବେକ ପାଖରେ ହାଲକା ଟିକେ ଟିକେ ରହିଛି। ତ ବହୁତ ବଢିଆ। ଏଇଟା ପୁରା ପିଓର କଟନ ହିଁ, ବହୁତ ବଢିଆ ଲାଗେ। ଏଇଟା ମୁଁ ଅଲରେଡି ଥରେ କିଣିଥିଲି, ବାକି ସେଟା କଣ ଗୋଟେ ହେଲ୍ଥ ବଢିଗଲା ବୋଲି ମତେ ହେଲାନି। ତ ସେଥିପାଇଁ ଏଇଟା ଆଉ ଗୋଟେ ଏକ୍ସଟ୍ରା ଲାର୍ଜର ମଗେଇଛି। ତ ପିନ୍ଧିକି ଆପଣମାନଙ୍କୁ ଦେଖୁଛି କେମିତି ଭଲ ଲାଗୁଛି। ସୋ ଏଇଠି ପିନ୍ଧିଲି and ବହୁତ ବଢିଆ ଲାଗୁଛି। ବହୁତ ଭଲ ଅଛି। ବଢିଆ ଲାଗୁଛି। ବଢିଆ ଲାଗେ। ଏଇ ଡ୍ରେସଟା ତ ଦେଖିଲେ, ଏଇ ଡ୍ରେସଟା ମତେ ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ବଢିଆ ଲାଗେ, ବହୁତ। ତ ଏଇଟା ମୁଁ ଅଲରେଡି ଆଉ ଥରେ ଆଗରୁ ମଗେଇଥିଲି, ବହୁତ ଆଗରୁ ମଗେଇଥିଲି, ମାନେ ପ୍ରେଗନେନ୍ସି ପୂର୍ବରୁ ମଗେଇଥିଲି। ତ ସେତେବେଳେ ମୁଁ ନା ଥରେ ୟା ଦିଥର ପିନ୍ଧିଥିଲି, ଦେନ୍ ମୋର ପ୍ରେଗନେନ୍ସି ଯେହେତୁ ରହିଲା, ଆଉ ମୋର ସେଟା ହେଲାନି। ତ ମତେ ନା ବହୁତ ମନ ଦୁଃଖ ଥିଲା ଏଇ ଡ୍ରେସଟା ହେଲାନି। ଏଇଟା ମୋର one of the favourite shirt ଯୋଉ କୁହନ୍ତି, ଜଣ ଥାଏ ନା ଗୋଟେ ଗୋଟେ ଫେଭରେଟ୍ ହେଇଯାଏ, ତ ମୋର ଏଇଟା ଫେଭରେଟ୍। ଏଇଟା ଗୋଟାପତି ଟାଇପର ଟିକେ କାମ ରହୁଛି, ବହୁତ ବଢିଆ ଲାଗେ ମତେ। ଲିଟରାଲି କହୁଛି, ମତେ ଏଇ ଡ୍ରେସଟା ବହୁତ ବଢିଆ ଲାଗେ। ତ ଏଇଟା ଯେତେବେଳେ ହେଲାନି, I think ଥରେ କି ଦିଥର ପିନ୍ଧିଛି, ମୁଁ ଖୁଡ଼ିଙ୍କୁ ମୋର ଦେଇଦେଲି। ତ ତାପରେ ସିଏ ଯେତେବେଳେ ପିନ୍ଧନ୍ତି ନା, ମୋ ମାଇଣ୍ଡରେ ଆସେ, ଖାସ୍ ସେଇଟା ଥିଲେ ମୋ ପାଖରେ ପିନ୍ଧନ୍ତି, ମୋ ପାଖରେ ପିନ୍ଧନ୍ତି। ତ ଫାଇନାଲି ଏଇଟା ମୁଁ ମିଶୋରେ ଦେଖିଲି, ମିଶୋରୁ ହିଁ ଆଣିଛି ଆଣ୍ଡ ଆର କ୍ୱାଲିଟି ବହୁତ ଭଲ ଅଛି। ମୁଁ ଅଲରେଡ଼ି ରିଭ୍ୟୁ ସେଟାର ବି ଦେଇଥିଲି, ମୋର ବହୁତ ଭଲ ଥିଲା। ତ ଏବେ ଆମେ ଖୁଡ଼ିଙ୍କର ମୋର ଦୁଇ ଜଣଙ୍କର ଟ୍ୱିନିଂ କରିଦେବୁ, ଦୁଇ ଜଣଙ୍କର ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ବି ଫଟୋ ପଠେଇଲେ ସେ ପୁରା ଖୁସି ହେଇଯିବେ। ତ ଯେତେବେଳେ ଯିବି ତାଙ୍କ ଘରକୁ କହିବି, ତମେ ପିନ୍ଧା, ମୁଁ ବି ପିନ୍ଧିବି, ମିଶିକି ଫଟୋ ଗୋଟେ ଉଠେଇବା। ତ ଏମିତି କିଛିଟା ଥିଲା ଆଣ୍ଡ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଇଟା ଗୋଟେ ଥିଲା, ଆଉ ଗୋଟେ ଜିନିଷ ବି ମଗେଇଥିଲି, ସେଇଟା ଆସିନି। ସେଇଟା ଯେତେବେଳେ ଆସିବ ଆପଣମାନଙ୍କୁ ଦେଖେଇବି। ତ ଯାଉଛି ଚେଞ୍ଜ କରିଦେବା, ତାପରେ ଦେଖା। ସୋ ଗାଇସ୍, ଆଉ ଗୋଟେ ବି ଫ୍ଲିପକାର୍ଟରୁ ପଳେଇ ଆସିଛି ମୋର ପାର୍ସଲ, ଯୋଉଟା କି ହଉଛି ଏଇଟା। ତ ଏଇଟା କଣ ଅଛି ଆକ୍ଚୁଆଲି? ଏଇଟା ଅଛି ଯୋଉ ମୁଁ ଗୋଟେ ଅର୍ଡର କରିଥିଲି, ବଡଟା ଆସିଛି, ମୁଁ ଛୋଟଟା ଆସିଛି। ଆଉ ଗୋଟେ ପିକ୍ଚରରେ ଦେଖେଇବି, ସେଟା ମତେ ଲାଗୁଥିଲା ଟିକେ ଛୋଟ ହେଇଥିବେ କଣ। ଦନା ରୁହ, ଏଠି ପୁଅ ଅଛି ତ ଆଲକାଲାଇନ ର, ହଁ, ଆଲକାଲି। ତ ଏଇଟା ଗୋଟେ ଦେଖୁଥିଲି ମୁଁ, ବ୍ରୋଞ୍ଜ, କପର, ସିଲଭର, ଏଗୁଡା ବହୁତ ବଢିଆ କିନା କ୍ଲିନ୍ କରିଦବ। ତ ଆମ ଘରେ ନା ଏଇ କପରର, ଯୋଉ କପର ତମ୍ବାର ଏଇଟା ଯୋଉ ଏଇଥିରେ ଆମର ପାଣି ପିଇଲେ ଯେହେତୁ ବହୁତ ଭଲ ହୁଏ। ଏଇଟା ଦେଖିପାରୁଥିବେ କେତେ ଅସନା ହେଇକି ଅଛି, ବହୁତ ଅସନା ହେଇକି ଅଛି। ତ ମୁଁ ସେଥିପାଇଁ ସେଇ ରିଗାର୍ଡିଂ ଦେଖିକି ଆଣିଥିଲି କି ଦେଖିବା ଏଇଟା ସଫା ହଉଛି ନା ନାହିଁ। ତ ଟେଷ୍ଟ ତ କରିବି ନିହାତି, ଏଇଟା ରିଭ୍ୟୁ ବି ବହୁତ ଭଲ ଶୁଣିଥିଲି। ତ ଦେଖିବା ଟେଷ୍ଟ କରିବା। ତ ଟେଷ୍ଟ କରିନବ, ଦେଖିବା କେମିତି କଣ ହଉଛି କଣ ନାହିଁ। ତ ମୁଁ ମୋ ଜାଗାକୁ ଯାଇଥିଲି, ଆସିଲା ବେଳକୁ ଏଇ ପାର୍ସଲ ପଳେଇ ଆସିଛି। ମୁଁ ରିସିଭ୍ କଲି, ବୋଉ ରିସିଭ୍ କରିକି ଦେଖିଥିଲା ତା ଭିତରେ କଣ ଅଛି। ତ କଣା ହେଇନଥିଲା, କଣା କରିଦେଲି। ତ ଏଇଟା ମୁଁ ସେଇଥିରେ ହିଁ ପକେଇ ଦେଖିବା, ଏଇଥିରେ ଇଜି ହବ। ଆଚ୍ଛା, ଏଇଟା ଲିକ୍ୱିଡ ଟାଇପର କଣ ବାହାରୁଛି, ପୁରା ଲିକ୍ୱିଡ ଟାଇପର, ମାନେ ପାଣି ନୁହଁ, ପୁରା ଲିକ୍ୱିଡ ଟାଇପର ପଡୁଛି। ଆଣ୍ଡ ଦେଖନ୍ତୁ ଗାଇସ୍, ୱାଓ, ଖାଲି ପାଣିଟା ପଡୁ ପଡୁ ଏତେ ଇଏ ହେଇଛି। ତା ମାନେ ଏଟାକୁ ଘଷିଲା ମାନେ, ୱାଓ, ଅମେଜିଂ! ମୁଁ ଏମିତି କେବେ ଭାବିନଥିଲି। ଗାଇସ୍ ଦେଖନ୍ତୁ, ମାନେ ଏଇଟା ଜଷ୍ଟ ଟିକେ ହାଲକା ପକେଇଛି ଆଣ୍ଡ ତାର ସଫା। ତା ସହିତ ଏପଟେ ଦେଖନ୍ତୁ, ଡିଫରେନ୍ସ ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ କେମିତି ଅଛି। ଜଷ୍ଟ ମୁଁ ହାଲକା ଟିକେ ପକେଇଛି, ଏଇଟା ଏବେ ଦେଖନ୍ତୁ ପୁରା ଭଲସେ ଦେଖାଯାଉଥିବ। ତ ମୁଁ ହାଲକା ଜଷ୍ଟ ପକେଇଛି ଆଣ୍ଡ ପୁରା ହାଲକା ଇଏରେ ହିଁ ଘଷୁଛି, ନାଇଁ କି ଯୋଉ ଜୋର ସେ ଇଏ, ମାନେ ଜୋର ସେ ବି ମୁଁ କରୁନି, ପୁରା ହାଲକା ହାଲକା ଟିକେ। ଖାଲି କଣ ଗୁଡା ଏଇଗୁଡା ଖାଲି ମାନେ ଟିକେ ଦାଗ ନଦେଲେ ହବନି, କାରଣ ଏଇଟା କଣ ଗୁଡା ଟିକେ ଏଇଠି ଜୋର ଦଉଛି, ଅଦରୱାଇଜ ବହୁତ ହାଲକା ଦଉଛି।
ଗାଇସ୍, ଟ୍ରଷ୍ଟ ମି, ବହୁତ ଟିକେ, ଆପଣମାନେ ଦେଖିଥିଲେ ନା, ବହୁତ ଟିକେ ହିଁ ପକେଇଛି ଆଣ୍ଡ ସେଇ ଟିକେରେ ବି ବହୁତ ଭେରି ଭେରି ଇମ୍ପ୍ରେସିଭ। ଲିଟରାଲି କହୁଛି, ଏଇଟା ବହୁତ ବଢିଆ ଲାଗିଲା। ତ ଏଇଟା ଇଜି ହେଇଯିବ ମୋ ବୋଉକୁ କରିବା ପାଇଁ, କାରଣ ମୋ ବୋଉକୁ ଏଇଟା ମାଜିବା ପାଇଁ ଟାଇମ୍ ଲାଗେ, ଅବଭିୟସଲି ଟାଇମ୍ ଲାଗିବ ଆଣ୍ଡ କନଜ୍ୟୁମ୍ ମାନେ ଇଏ ବି ହୁଏ। ବହୁତ ବଢିଆ ଜିନିଷ ଅଛି। ଏଇ କଣଟା ହିଁ ଖାଲି, ସତ କଥା, ଏଇ କଣରେ ହିଁ ମାନେ ଦଉଛି ଫୋର୍ସ ଟିକେ, ଅଦରୱାଇଜ ବଢିଆ। ଆଣ୍ଡ ପଛ ପଟା ବି ହେଇଯିବ, ସେମିତି ନାଇଁ ଯେ ହବନି। ବହୁତ ବଢିଆ କାମ କରୁଛି, ବହୁତ। ମୁଁ ଆକ୍ଚୁଆଲି ବହୁତ ହେଲାଣି ଭାବିଥିଲି ଆଣିବି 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 ଆଣିବି, ବଟ୍ ଫାଇନାଲି ଆଣିଲି। ବହୁତ କାମ କରୁଛି, ବହୁତ। ଦେଖନ୍ତୁ, ପଛପଟା ବି କ୍ଲିନ୍ ହେଲା, ଆଉ ଟିକେ କ୍ଲିନ୍ କଲେ ବି ହେଇଯିବ। ମୁଁ ଜଷ୍ଟ ହାଲକା ଟିକେ କରିଦେବି। ଏଇଟା ଦେଖନ୍ତୁ, ଏଇଟା ଡିଫରେନ୍ସ ଆପଣଙ୍କ ପାଖରେ ଅଛି, ପୁରା ଦେଖିପାରୁଥିବେ ନିହାତି। ମାନେ ଯୋଉମାନେ ଟ୍ରାଏ କରନ୍ତି, ଜାଣି ଥରେ ଟ୍ରାଏ କରିବେ, ବହୁତ ବଢିଆ କାମ କରୁଛି, ବହୁତ ବଢିଆ। ଏଇଟା ଆଣିଥିଲି, ଏଇଟା ଦେଖେଇଲି। ଚାଲୁ ଦେଖିବା ନେକ୍ସଟ କଣ ସବୁ।
ଆପଣଙ୍କୁ ଏଇ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you, Om Sai Ram.